Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଗୋଟିଏ ବିଷୟ ବା ଗୋଟିଏ ଉପନ୍ୟାସ, ଯାହାର ନାମ ହେଉଛି ଦାନାପାଣି। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମ +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଗୋଟିଏ ଉପନ୍ୟାସ, ଯାହାର ନାମ ହେଉଛି ଦାନାପାଣି। ତ ଏହି ଦାନାପାଣି ଉପନ୍ୟାସର ଲେଖକ ହେଉଛନ୍ତି ଗୋପିନାଥ ମହାନ୍ତି। ତ ଏହି ଦାନାପାଣି ଉପନ୍ୟାସର ପାର୍ଟ 2 ବା ସେକେଣ୍ଡ ବିଷୟ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ଏହାର ପାର୍ଟ 1 ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଏଥିରେ ଆମେ ପାର୍ଟ 2 ବା ସେକେଣ୍ଡ ବିଷୟ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଚାକିରି ଜୀବନର ପ୍ରଥମ ସୋପାନରେ କଏଣ୍ଟ ରାଓ, ସୁଦା, ବନୁ ମହାପାତ୍ରେ ପ୍ରଭୃତି ଅନେକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଏହି ଚରିତ୍ର ଗୁଡ଼ିକ ତା ମନରେ ଅନେକ ପ୍ରଭାବ ପକାଇଛନ୍ତି। ବଳିଦତ୍ତର ସହକର୍ମୀ ଏଙ୍କଟ ରାଓ ଡେଙ୍ଗା ପତଳା ଖେଳୁଆଡ଼ ଚେହେରାର ମଣିଷଟିଏ। ତୁଚ୍ଛା ଦାୟିତ୍ୱହୀନ କଥାରେ ସେ ମୁଣ୍ଡ ପୁରାଏ ନାହିଁ। ବ୍ୟବହାରରେ ସେ ଭଦ୍ର ଏବଂ ବିନୟୀ ସ୍ୱଭାବର ହୋଇଥାନ୍ତି। ସେ ଅଳ୍ପ ମିଠା କଥା କହି କାହାରିକୁ ଆଘାତ ଦିଏ ନାହିଁ। ଲୋକ ଦେଖି କାର୍ଯ୍ୟ କରେ। ସବୁଥିରେ ତାର ପାରିବାରପଣ ରହିଛି। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ମିଷ୍ଟଭାଷୀ, ମିତବ୍ୟୟୀ ଓ ଦରକାର ପଡ଼ିଲେ ନିଜର କାର୍ଯ୍ୟ ହାସଲ କରିବା ପାଇଁ ସମସ୍ତଙ୍କୁ ଚା, କଫି, ଜଳଖିଆ ଓ ସିଗାରେଟ୍ ମଧ୍ୟ ଦେବାକୁ ସେ ପଛାନ୍ତି ନାହିଁ ଏବଂ ତାଙ୍କର ଗାର୍ହସ୍ଥ୍ୟ ଜୀବନ କଥା ପଦାରେ ସେ ଗପି ବସେ ନାହିଁ। ନିଜ ବିଷୟରେ ସେ ଅତ୍ୟନ୍ତ ଚୁପଚାପ। ନିଜର ଅଭାବ ଅଭିଯୋଗ କଥା ସେ କାହା ଆଗରେ ମଧ୍ୟ ଆଲୋଚନା କରନ୍ତି ନାହିଁ। ଏଙ୍କଟ ରାଓ ପ୍ରତି ବଳିଦତ୍ତର ଗଭୀର ସମ୍ମାନ ରହିଛି, କାରଣ ରାଓ ମିତବ୍ୟୟିତାର ଚରମ ଆଦର୍ଶ, ଯାହା ଲାଗି ସେ ସାଧନା କରେ। ମୋଟ ଉପରେ ଦେଖିବାକୁ ଗଲେ ସେ ଜଣେ ବ୍ୟବସାୟୀ, ଶିକାରୀ, ତାନ୍ତ୍ରିକ, ଜ୍ଞାନୀ, ବାଗ୍ମୀ ଓ ଦାର୍ଶନିକ। ସେହି କମ୍ପାନୀର ଅନ୍ୟ ଏକ ଚରିତ୍ର ହେଉଛନ୍ତି ବନୁ, ଯିଏକି ସବୁଥିରେ ପାରିବାର ଲୋକ। ସୁନ୍ଦର ହସ୍ତାକ୍ଷର, ଇଂରାଜୀରେ ତା'ର ପ୍ରବନ୍ଧ ଜ୍ଞାନ ଅଛି, କିନ୍ତୁ ଅଫିସର କୋପଦୃଷ୍ଟି ପଡ଼ି ସେ ନିକଟରେ ଚାକିରି ହରାଇଛି। ବନୁର ସ୍ତ୍ରୀ ଶେଫାଳି ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ, ମିଷ୍ଟଭାଷୀ ଓ ସ୍ୱାମୀ ସୁହାଗିଣୀ। ବଳିଦତ୍ତ ଚାକିରି କରୁଥିବା କମ୍ପାନୀର ଉପରିସ୍ଥ ଅଫିସର ପୌଢ଼ ମହାପାତ୍ରେ। ସେ ଅଛନ୍ତି ବଡ଼ ଗର୍ବୀ ଲୋକ, ଉଦ୍ଧତ ଏବଂ ଧୂର୍ତ୍ତ ଲୋକ, ପରସ୍ତ୍ରୀ କାତରତା ଏବଂ ଯୌନ ପିପାସୁ ଲୋକ। ସେ ଏକ ଜୀବନିଷ୍ଠ ଓ ସେଡ଼ିଷ୍ଟ। ସାହେବ କାଇଦା ତାଙ୍କୁ ଭଲ ଭାବେ ମଧ୍ୟ ଜଣା। ସେଥିପାଇଁ କର୍ମଚାରୀମାନେ ବେଳେବେଳେ ତାଗିଦ କରନ୍ତି। ଦରକାର ପଡ଼ିଲେ ଅଫିସର ଠାଣି ଦେଖାଇ କାର୍ଯ୍ୟ ହାସଲ ମଧ୍ୟ କରିବସନ୍ତି। ଯଦି କର୍ମଚାରୀମାନଙ୍କ ସହ କିଛି ମନୋମାଳିନ୍ୟ ଘଟେ, ତେବେ ସେମାନଙ୍କର ଚାକିରି ନେବାକୁ ମଧ୍ୟ ସେ ପଛାନ୍ତି ନାହିଁ। କର୍ମଚାରୀମାନଙ୍କ ମନ ନେବାରେ ସେ ଧୁରନ୍ଧର। ଯଦିଓ ମହାପାତ୍ର ବାବୁଙ୍କର ଚାରିତ୍ରିକ ଦୁର୍ବଳତା ପ୍ରକାଶ ପାଇଥାଏ, ତାଙ୍କର ସ୍ତ୍ରୀ ଜଣେ ଉଦାରମନା, ଉତ୍କୃଷ୍ଟ ଘରଣୀ ଏବଂ ସେବା ପରାୟଣା। ଏହାପରେ ରହିଛି ଉଦାରମୟୀ ତଥା ଉଚ୍ଚମନା ନାରୀ। ମହାପାତ୍ର ବାବୁଙ୍କ ସ୍ତ୍ରୀ ରୁଗ୍ଣ ହେଲେ ହେଁ ସ୍ୱାଭାବିକ ଭାବରେ ତାଙ୍କଠାରେ ଯେତେ ପ୍ରକାର ଆଦେଶ ଏବଂ ଉପଦେଶ ଦେବା କଥା, ସେତକ ତାଙ୍କ ସ୍ୱାମୀକୁ ସେ ଦେଇଥାନ୍ତି। ବଳିଦତ୍ତ ମହାପାତ୍ର ବାବୁଙ୍କର ବିଶ୍ୱସ୍ତ କର୍ମଚାରୀ। ତାଙ୍କର ଘରର କାଇଦା ଏବଂ କଟକଣା ତାଙ୍କୁ ସବୁ ଜଣା। ଦିନରୁ ରାତି ଯାଏ ସେ ତାଙ୍କ ଘରେ ଖଟେ। ମେମ୍ ସାହେବ କହିବାରୁ ବଳିଦତ୍ତ ଘୁଷୁରୀ ଗୁହାଣୀ ତାଙ୍କ ବଗିଚାରେ ହେଉଥିବାର ଦୃଶ୍ୟ ମହାପାତ୍ର ବାବୁ ଦେଖିଥିଲେ। ସେଥିପାଇଁ କିନ୍ତୁ ବଳିଦତ୍ତ ମନର ଦୁଃଖ ନାହିଁ, କାରଣ ତାର ପ୍ରମୋସନ୍ ଦରକାର। ଜୀବନ ଯୁଦ୍ଧରେ ସେ ଆଗକୁ ଗତି କରିଛି। ସେ ଚାକିରି ଜୀବନର ପ୍ରଥମ ପାହାଚରେ ସବୁକିଛି ଭୁଲି ଯାଇଛି। ଏପରିକି ସେ ତାର ସଂସାର ପ୍ରତି ମଧ୍ୟ ଧ୍ୟାନ ଦେଇନାହିଁ। ପ୍ରତ୍ୟେକ ଦିନ କାମ କରି ଘରକୁ ରାତିରେ ଫେରିଛି। ସେ କେବଳ ବୁଦ୍ଧିରେ ଖେଳେ। ବୁଦ୍ଧିର ଖେଳରେ ଖେଳୁଆଡ଼ ହୋଇଛି। ନିଜର ସ୍ୱାର୍ଥ ହାସଲ ପାଇଁ ଯାହା ଇଚ୍ଛା ତାହା କରିଛି। ନିଜର ସହଯୋଗୀ ଏଙ୍କଟ ରାଓଙ୍କ ବିରୁଦ୍ଧରେ ମହାପାତ୍ର ବାବୁଙ୍କ ନିକଟରେ ମିଛ ସତ କହି ଅଭିଯୋଗ ଆଣିଛି ଏବଂ ସାହେବଙ୍କ ମନରେ ବିଷମଞ୍ଜି ସେ ବୁଣି ଦେଇଛି।
ବଳିଦତ୍ତର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଠେଲିପେଲି ମିଛ କହି ପ୍ରମୋସନ୍ ପାଇ ଚାକିରି ଜୀବନରେ ଆଗକୁ ଯିବା। ବଳିଦତ୍ତ ଭାଗ୍ୟ ବଳରେ ତାର ଉଦ୍ଦେଶ୍ୟରେ ସଫଳତାର ସିଢ଼ି ଚଢ଼ି କୃତକାର୍ଯ୍ୟ ହୋଇଛି। ଜୀବନରେ ଅନେକ କଷ୍ଟ ସହି ସେ ମହାପାତ୍ର ବାବୁଙ୍କ କୃପାଲାଭ ମଧ୍ୟ ପାଇଛି। ମନରେ ଯାହା ଚାହିଁଥିଲା ତାହା ହିଁ ପାଇଛି। ଅର୍ଥାତ୍ ବଳିଦତ୍ତ ଚାକିରିରେ ପ୍ରମୋସନ୍ ହୋଇଛି। ସମୟ ସ୍ରୋତରେ ବଳିଦତ୍ତ କିରାଣୀ ପଦରୁ ଅଫିସର ପଦକୁ ଉନ୍ନୀତ ହୋଇଛି। ତାର ଚାକିରିରେ ପଦୋନ୍ନତି ହୋଇଛି ଷ୍ଟିମ୍ ରୋଲର ଅଫିସର ଭାବରେ। ସେ ସୂତାକଟା ବେଲୁନ ପରି ଉଡ଼ି ଚାଲିଛି। ସେ ଡେଇଁ ଡେଇଁ ବାଟ ଚାଲିଛି ଠେକୁଆ ପରି। ସେ ଶୀଘ୍ର ଘରେ ପହଞ୍ଚି ଆଗେ ଖୁସି ଖବରଟା ସରୋଜିନୀକୁ ଦେବା ପାଇଁ ଚାହିଁଛି। ଘର ପାଖରେ ପହଞ୍ଚି ଶୁଣିଛି ଏକ ବଂଶୀ ସ୍ୱର, ଯାହାକି କେହି କଲେଜ ଛାତ୍ର ଝରକା ପାଖରେ ବସି ବଂଶୀ ବଜାଉଥିଲା। ଅନ୍ୟପଟେ ସରୋଜିନୀ ତାଙ୍କ ଝରକା ପଟେ ବସି ଶୁଣୁଥିଲା ଗାଲରେ ହାତ ଦେଇ। ଏହା ଦେଖି ବଳିଦତ୍ତ କ୍ରୁଦ୍ଧ ହୋଇଯାଇଛି। ଫଳରେ ତାର ଦେହ ଥରି ଉଠିଛି। ବଳିଦତ୍ତ ଯାଇ ନିଜ ଘରର କବାଟ କଡ଼ା ହଲାଇଲା ପରେ ସରୋଜିନୀ କବାଟ ଖୋଲିଛି। ବଳିଦତ୍ତ ରାଗରେ ପ୍ରମୋସନ୍ କଥା କହିବାକୁ ମନେ କଲା ନାହିଁ, ବରଂ ଏମିତି ରାଗ ହେଲା ଯେ ଝରକା ପାଖେ ବଂଶୀ ବଜାଉଥିବା ଛାତ୍ର ବଂଶୀ ସ୍ୱନ ହଠାତ୍ ବନ୍ଦ କରିଦେଲା। ସରୋଜିନୀ ବଳିଦତ୍ତକୁ ଆଶ୍ୱସ୍ତ କରିଛି। ତାପରେ ଖାଇବା ବେଳେ ବଳିଦତ୍ତ ହଠାତ୍ ପ୍ରମୋସନ୍ କଥା ଜଣାଇଛି। ଏହାପରେ ଦୁହେଁ ଖୁସିରେ ଆତ୍ମହରା ହୋଇଉଠିଛନ୍ତି। ବଳିଦତ୍ତ ତାର ପ୍ରମୋସନ୍ କଥା, ମାସିକ ଦରମା କଥା ଏବଂ 75 ଟଙ୍କାରୁ ଏକାବେଳେ 150 ଟଙ୍କା ବଢ଼ିବା କଥା କହି ନିଜର ପ୍ରଶସ୍ତି ସେ ଗାନ କରିଛି। ତାର ସ୍ତ୍ରୀ ସରୋଜିନୀ ମଧ୍ୟ ଏହା ଶୁଣି ବହୁତ ଖୁସି ହୋଇଛି। ଆନନ୍ଦରେ ଦୁହେଁ ବିଭୋର ହୋଇଛନ୍ତି। କେତେ ଅସୁମାରୀ ସ୍ୱପ୍ନ ତା ମନରେ ଉଙ୍କି ମାରିଛି। ଆଉ ତାର ସେହି ମାଟି ଘର ନାହିଁ। ବଳିଦତ୍ତକୁ ଅଫିସର ସାହିବରେ ଭଲ କ୍ୱାର୍ଟରଟିଏ ମିଳିଛି। ଏପରି ଏକ ଦିନ ଥିଲା ଯେଉଁ ବଳିଦତ୍ତ ଘୁଷୁରୀ ଗୁହ ଗୋଟାଇ ଅଫିସରଙ୍କ ଫୁଲ ବଗିଚାରେ ଆଣି ଯୋଗାଉଥିଲା। ସେହି ବଳିଦତ୍ତ ବର୍ତ୍ତମାନ କମ୍ପାନୀର ବଡ଼ ଅଫିସର। କର୍ମଚାରୀମାନଙ୍କୁ ଆଦେଶ ଦେବାର ଅଧିକାର ତାର ଅଛି। କିରାଣୀ ଚାକିରିରେ 75 ଟଙ୍କା ଦରମା ପାଉଥିବା ବେଳେ ଅଫିସର ହେବା ପରେ ସେ 150 ଟଙ୍କା ପାଇଛି। ତାକୁ ଚପରାସିଟିଏ ମଧ୍ୟ ମିଳିଛି। ନୂଆ ଘର, ନୂଆ ସଂସାର ତିଆରି କରିବାର ବାସନା ବଳିଦତ୍ତ ମନରେ ଭିତରେ ଜାଗ୍ରତ ହୋଇଛି। ପଦୋନ୍ନତି ପରେ ବଳିଦତ୍ତ ଓ ସରୋଜିନୀ ସେମାନଙ୍କର 5 ବର୍ଷ ପୁରୁଣା ବସାଘର ଛାଡ଼ି ନୂଆ ଜାଗାକୁ ବାହାରିଛନ୍ତି। ବଳଦ ଗାଡ଼ିରେ ଜିନିଷ ମଧ୍ୟ ଲଦା ହୋଇଛି। ସାଙ୍ଗସାଥୀଙ୍କଠାରୁ ବିଦାୟ ନେଇ ସେ ତାର ନୂତନ କର୍ମକ୍ଷେତ୍ରକୁ ବାହାରିଲା ବେଳେ ସ୍ତ୍ରୀ ସରୋଜିନୀ ମନରେ 5 ବର୍ଷର ସ୍ମୃତି ତାକୁ ଗଭୀର ଆଘାତ ଦେଇଛି। ସରୋଜିନୀ ମନରେ 5 ବର୍ଷର ସ୍ମୃତି ତାକୁ ଗଭୀର ଆଘାତ ଦେଇଛି। ସରୋଜିନୀ ପଛକୁ ଫେରି ନିର୍ବାକ ହୋଇପଡ଼ିଥିବା ବିଶୀର୍ଣ୍ଣ କଲେଜ ଛାତ୍ରକୁ ଚାହିଁ ଟିକେ ହସି ଦେଇଛି। ତା ପ୍ରତି ଏକ ଦୁର୍ବଳତା ମଧ୍ୟ ପ୍ରକାଶ କରିଛି। ତ ଏହା ଥିଲା ଆଜିର ବିଷୟ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଏଇ ଯେଉଁ ଦାନାପାଣି ଉପନ୍ୟାସର ତୃତୀୟ ଅଧ୍ୟାୟ। ତ ଏତିକିରେ ସମାପ୍ତ ହେଲା ରକ୍ତମାଟି, ଭୁଲ କହିଲି, ଏତିକିରେ ସମାପ୍ତ ହେଲା ଦାନାପାଣି ଉପନ୍ୟାସର ଦ୍ୱିତୀୟ ଅଧ୍ୟାୟ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।